ତୋ ବାପା ମୋ ସାଙ୍ଗମାନଙ୍କୁ ମଟନ ଖାଇବାକୁ ଦେଲାନି, ଆଉ ତୁ ସବୁଦିନ ପାଇଁ ମଙ୍ଗୁଳା ହୋଇ ରହିଯା। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାହାଘର ଭାଙ୍ଗିଦେଲା ଖାସି ମାଂସ। କଥାଟି ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ଆଉ ଭାବୁଥିବେ ବାହାଘର ସହିତ ଖାସି ମାଂସର କ'ଣ ସମ୍ପର୍କ ରହିଛି। କିନ୍ତୁ ଘଟଣା ଜାଣିବା ପରେ ମୁଣ୍ଡର ହାତ ଦେବେ ଆଉ ମନେ ମନେ କହିବେ, ସାଧାରଣ ମାଂସ ଲାଗି ଏତେ ବଡ଼ ପାଲା? ହଁ ଆଜ୍ଞା, ସାଧାରଣ ଖାସି ମାଂସ ନେଇ ଉପୁଜିଛି ବିବାଦ। ସମ୍ବଲପୁର ସହର ଧାମା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀଙ୍କ ବାହାଘର ସୁନ୍ଦରଗଡ଼ର ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ପରିବାରର ସହମତି କ୍ରମେ ବାହାଘର ବି ଦିନ ଧାର୍ଯ୍ୟ ହୋଇଥିଲା, ଆଉ ନିର୍ଦ୍ଧାରିତ ସମୟ ଅନୁସାରେ ବର ବି ଆସିଥିଲା, ବାଟ ବରଣୀ ବି ହୋଇଥିଲା। ଏହାପରେ ଭୋଜି ଖାଇବାକୁ ପହଞ୍ଚିଥିଲେ ବରଯାତ୍ରୀ। ଦାବି ଅନୁସାରେ ମଟନ, ଚିକେନ, ମାଛ ବି ହୋଇଥିଲା। କିନ୍ତୁ ରାତି ଅଧିକ ହେବାରୁ କିଛି ବରଯାତ୍ରୀ ଖାଇବା ପରେ ମଟନ ସରିଯାଇଥିଲା। ଭୋଜିରେ ମଟନ ସରିଯିବାରୁ ଆରମ୍ଭ ହୋଇଯାଇଥିଲା ବିବାଦ। ଖାଲି ବିବାଦ ହୋଇଥିଲା ତାହା ନୁହଁ, ବରଂ ମଟନ କାହିଁ ବୋଲି ପ୍ରଶ୍ନ କରିବା ସହିତ ବିନା ମଟନରେ ବାହାଘର ହୋଇପାରିବନି ବୋଲି ବରଯାତ୍ରୀ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ତୁମୁଳ କାଣ୍ଡ। ଏମିତିକି ପୁରା ଘଟଣାରେ କନ୍ୟାଘର ପକ୍ଷରୁ କ୍ଷମା ପ୍ରାର୍ଥନା ବି କରିଥିଲେ। ହେଲେ ନିଜ ଜିଦ୍ରେ ଅଟଳ ଥିଲେ ବରଯାତ୍ରୀ ପକ୍ଷ। ବାସ୍, ପୁରା ଘଟଣା ସମ୍ପର୍କରେ କନ୍ୟା ଜାଣିବା ପରେ ବାହାଘର ହୋଇପାରିବନି ବୋଲି ମନା କରିଦେଇଥିଲା କନ୍ୟା। ଆଉ ବାହାଘର ବେଦୀରୁ ଉଠି ହାତରେ ପିନ୍ଧିଥିବା ଶଙ୍ଖା ଆଉ ମଙ୍ଗଳସୂତ୍ରକୁ ଫୋପାଡ଼ି ଦେଇ ବାହା ବେଦୀରୁ ଉଠି ଆସିଥିଲା। ତେବେ ଏହି ଘଟଣା ଜାଣିବା ପରେ ପୁରା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହେଲେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।
ଖରାଦିନ ହେଉଛି, 12ଟା ସକାଳୁ ରନ୍ଧା ହେଇଥିବ, ସେ ଖଟା ବି ହେଇଯିବା, ଏ ପ୍ରକାର କୁହାଯାଇଥାଏ। କିନ୍ତୁ ସେମାନେ ମଦ ପିଇବ, ଇଏ ମଦ, ଆମେ ମାଂସ ଖାଇବୁ, ଅଲଗା କିଛି ଦରକାର ନାହିଁ ନ, ଏ ପ୍ରକାର ତାମାନେ ସେମାନେ କହି ଚାଲିଥିଲେ। ତ ଆମେ ନିଜେ ମୋର ମାଂସ ହିଁ ଦରକାର, ମୁଁ ମାଂସ ହିଁ ଖାଇବି। ବାହା ତମେ ଏମିତି ରାନ୍ଧା ଫିଙ୍ଗି ଦେବା।
ବର ପିଲାର କ'ଣ ଭୂମିକା ରହିଛି?
ବର ପିଲା ବି ସେଇ ଭୂମିକା, ସେଇ ଗୋଟେ ଜିନିଷ କହେ, ମୁଁ ବାହା ହେବି ଦରକାର, ଗୋଟେ ଝିଅ ସାଙ୍ଗେ ମତଲବ ନାହିଁ, ମୁଁ ମାଂସ ହିଁ ଖାଇବି। ଆଉ ମୋର ବାହା ସରିଲା ପରେ ବି 3ଟା 4ଟା ବେଳେ ସରିଲେ ବି ମୁଁ ମାଂସ ହିଁ ଖାଇବି। ସେ ଗୋଟେ ଜିଦ୍ ଧରିଥାଏ ବୋଲେ ଆମର ଯେତେ
ଆଉ ଟିକେ ଲାଇଟ୍ ଟିକେ।
କଂଗ୍ରାଚୁଲେସନ୍। ଏଇଟା ବଡ଼ ଷ୍ଟେପ୍ ନେବାଟା ବହୁତ ବଡ଼ ଭାଗ୍ୟର କଥା। ଯାହା ବାପା ମା।
ତମେ ନେଇଯାଇଥ କେତେ ଆଉ ଉଠାମା କାର୍ଡ କେ ତମେ ଉଠୁଛ? କାଁ ପଢିଛ? MSc.